ଶୁଣ୍ଡରେ ଟେକିଲା, ମାଟିରେ କଚାଡ଼ି କଚାଡ଼ି ମାରିଲା। ହାତୀ ଦେଖି ଧାଉଁଥିଲେ ଯୁବକ, ଟେକିକି କଚାଡ଼ି ମାରିଦେଲା ଜଙ୍ଗଲୀ ଦନ୍ତା ହାତୀ। ସକାଳୁ ସକାଳୁ ଜଙ୍ଗଲକୁ ଯାଇ କାଜୁ ତୋଳିବା ଅନେକ ଜଣଙ୍କ ନୀତିଦିନିଆ କାର୍ଯ୍ୟ। ଆକାଶରେ ସୂର୍ଯ୍ୟ ଉଇଲେ ଧଡ଼ପଡ଼ ହୋଇ ଉଠି କାଜୁ ଜଙ୍ଗଲକୁ ବାହାରି ଯାଆନ୍ତି କାଜୁ ଚାଷ କରିଥିବା ବ୍ୟକ୍ତି। ହେଲେ ସବୁଦିନ ଯେ ଏକା ଭଳି ଯାଏ ନାହିଁ, ଏହା କାହାକୁ ବି ଜଣା ନଥିଲା। କାଜୁ ତୋଳିବାକୁ ଜଣେ ଯୁବକ ଜଙ୍ଗଲକୁ ଯାଇଥିବା ବେଳେ ବାଟରେ ଜଙ୍ଗଲୀ ହାତୀ ସହ ହୋଇଥିଲେ ମୁହାଁମୁହିଁ। ହାତୀକୁ ଦେଖିବା ପରେ ଯୁବକ ଜଣକ ଇଲୋ ବଉଲ କହି ଧାଇଁବାକୁ ଲାଗିଥିଲେ। ହେଲେ ଯୁବକ ଜଣକ କିନ୍ତୁ ଯେତେ ଧାଇଁଲେ ବି ହାତୀ କବଳରୁ ବଞ୍ଚି ପାରିଲେ ନାହିଁ। ହାତୀ ଗୁଡ଼ାଇ ଗୁଡ଼ାଇ ଆସି ଯୁବକଙ୍କୁ ଶୁଣ୍ଢରେ ଟେକି ଧରିଲା। ଆଉ ଯୁବକଙ୍କୁ ଶୁଣ୍ଢରେ ଟେକିବା ପରେ ମାଟିରେ ଦୁଇ ଚାରିଥର କଚାଡ଼ି ଦେଇଥିଲା। ଯୁବକ ଜଣକ ଚିତ୍କାର କରୁଥିଲେ, ହେଲେ ଜଙ୍ଗଲ ଭିତରେ ଯୁବକଙ୍କ ଚିତ୍କାର କେହି ଶୁଣିପାରୁନଥିଲେ। ଶେଷରେ ହାତୀ ଯୁବକଙ୍କୁ ଶୁଣ୍ଢରେ ଟେକି କଚାଡ଼ି ମାରିଦେଲା। ଆଉ ଏହି ଖବର ସାମ୍ନାକୁ ଆସିବା ପରେ ଖେଳିଗଲା ଶୋକର ଛାୟା। ହଁ ଦର୍ଶକ ବନ୍ଧୁ, ହିନ୍ଦୋଳ ଫରେଷ୍ଟ ରେଞ୍ଜ ଅଧୀନସ୍ଥ ଖଜୁରିଆ କଟା ସେକ୍ସନ ନୂଆ ଗ୍ରାମରେ ଗତକାଲି ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ସକାଳ ସମୟରେ ସେହି ଏକ ଯୁବକ ନିଜ କାଜୁ ବଗିଚାକୁ କାଜୁ ସଂଗ୍ରହ କରିବାକୁ ଯାଇଥିବା ବେଳେ ଏକ ବଣୁଆ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଆଉ ଶେଷରେ ହାତୀ ହାବୁଡ଼ରେ ପଡ଼ି ହାରି ଦେଇଥିଲେ ନିଜ ଜୀବନ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।